ପୁଣି ଆପ୍ ନେତା ଅରବିନ୍ଦ କେଜରିୱାଲଙ୍କ ଭବିଷ୍ୟବାଣୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ମର୍ଲେନା ସିଂଙ୍କୁ ଗିରଫ କରାଯିବ। ମନୀଷ ସିସୋଦିଆଙ୍କ ସହ ଆଉ କିଛି ଆପ୍ ନେତାଙ୍କ ଘରେ କିଛି ଦିନ ଭିତରେ ସିବିଆଇ ରେଡ୍ କରିବ। ସାମାଜିକ ଗଣମାଧ୍ୟମ ଏକ୍ସରେ ଏଭଳି ଲେଖିଛନ୍ତି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କାରଣ ଦିଲ୍ଲୀ ବିଧାନସଭା ନିର୍ବାଚନ ବିଜେପି ହାରୁଥିବାରୁ ଗିରଫଦାରୀ ଓ ରେଡ୍ ଭଳି ବିଜେପିର ପାଗଳାମୀର ପରିଣାମ ଦେଖିବାକୁ ମିଳିବ। ଏହା ପୂର୍ବରୁ ମଧ୍ୟ ଅରବିନ୍ଦ କେଜରିୱାଲ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ମର୍ଲେନା ସିଂଙ୍କୁ ମିଛ କେସ୍ରେ ଗିରଫ କରାଯିବ ବୋଲି କହିଥିଲେ। ସେ ଆହୁରି କହିଛନ୍ତି କି ଏବେ ଯାଏ ବିଜେପିକୁ ଆମ ବିରୋଧରେ କିଛି ବି ପ୍ରମାଣ ନ ମିଳିଥିବା ବେଳେ ଆଗକୁ ମଧ୍ୟ କିଛି ବି ମିଳିବ ନାହିଁ। ଆପ୍ ଏକ କଟ୍ଟର ଇମାନଦାର ପାର୍ଟି ବୋଲି କହିଛନ୍ତି ଅରବିନ୍ଦ କେଜରିୱାଲ। କେଜରିୱାଲ କହିଛନ୍ତି, ଠିକ୍ ନିର୍ବାଚନ ପୂର୍ବରୁ ବିଜେପି ନିଜ ଯାଞ୍ଚ ଏଜେନ୍ସିକୁ ଆପ୍ ନେତାମାନଙ୍କ ଘରେ ରେଡ୍ କରିବା ସହ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ମର୍ଲେନା ସିଂଙ୍କ ପରିବହନ ବିଭାଗକୁ ନେଇ ମିଛ କେସ୍ କରି ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛି। ଏ ନିର୍ଦ୍ଦେଶ ଦେଇଛି ଭାରତୀୟ ଜନତା ପାର୍ଟି। ଏଭଳି ଅଭିଯୋଗ କରିଛନ୍ତି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯେ ବିଜେପି ନିଜ ଯାଞ୍ଚ ଏଜେନ୍ସିଗୁଡ଼ିକୁ ନିର୍ବାଚନ ପୂର୍ବରୁ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଆତିଶୀଙ୍କୁ ଗିରଫ କରାଯିବ ଏବଂ ଆପ୍ର ଅନ୍ୟାନ୍ୟ ନେତାମାନଙ୍କ ଘରେ ସିବିଆଇ ରେଡ୍ ହେବ, ଏ ନେଇ ସିଧାସଳଖ କାଳେ ବିଜେପି ନିର୍ଦ୍ଦେଶ ଦେଇଛି। ଏକଥା ଅଭିଯୋଗ କରୁଛନ୍ତି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆପ୍ ନେତା ଅରବିନ୍ଦ କେଜରିୱାଲ। ନୂଆଦିଲ୍ଲୀ ବିଧାନସଭାକୁ ନେଇ କହିଛନ୍ତି ଯେ ଆସନକୁ ନେଇ ଭୋଟ ଘୋଟାଲାର ଆରୋପ ଲଗାଇଛି ଦଳ। ଦଳ କହିଛି, ନୂଆଦିଲ୍ଲୀ ସିଟ୍ରେ ପାଖାପାଖି 1 ଲକ୍ଷ ମତଦାତା ଅଛନ୍ତି। ଏଠି ଭୋଟର ଲିଷ୍ଟର ସମରି ରିଭିଜନ ଲିଷ୍ଟ ପରେ 15 ଡିସେମ୍ବରରୁ 2 ଜାନୁଆରୀ ଭିତରେ 10,500 ନୂଆ ଭୋଟରଙ୍କୁ ଯୋଡ଼ିବା ଏବଂ 6167 ଭୋଟରଙ୍କୁ କାଟିବାକୁ ଆବେଦନ ଆସିଛି ବୋଲି ଦଳ କହିଛି। ଦିଲ୍ଲୀ ବିଧାନସଭା କ୍ଷେତ୍ରରେ ଭୋଟର ଲିଷ୍ଟରେ ବଡ଼ ଗଡ଼ବଡ଼ି ହୋଇଛି ବୋଲି ଦଳ ଅଭିଯୋଗ କରିଛି। ଏହାକୁ ନେଇ ନିର୍ବାଚନ ଆୟୋଗଙ୍କ ଭୂମିକା ସନ୍ଦେହରେ ରହିଥିବା ଦଳ ପକ୍ଷରୁ କୁହାଯାଇଛି। ବାରମ୍ବାର ଆମେ ଦେଖିଛନ୍ତି କେଜରିୱାଲଙ୍କର ଭବିଷ୍ୟବାଣୀ। ୟା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆତିଶୀଙ୍କୁ ଗିରଫ କରାଯିବ ଏବଂ ବିଜେପି ତାର ଏଜେନ୍ସିଗୁଡ଼ିକୁ ନିର୍ଦ୍ଦେଶ ଦେଇଛି, ଏ କଥା ମଧ୍ୟ କହିଥିଲେ। ପୁଣି ଥରେ କେଜରିୱାଲ ଭବିଷ୍ୟବାଣୀ କରିଛନ୍ତି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ମର୍ଲେନା ସିଂଙ୍କୁ ଗିରଫ କରାଯିବ ଏବଂ ଆପ୍ର ଅନ୍ୟାନ୍ୟ ନେତାଙ୍କ ଘରେ ଠିକ୍ ନିର୍ବାଚନ ପୂର୍ବରୁ ସିବିଆଇ ରେଡ୍ ହେବ, ଏ କଥା ମଧ୍ୟ କୁହାଯାଇଛି। ଆତିଶୀଙ୍କ ପାଖରେ ଯେତେବେଳେ ପରିବହନ ବିଭାଗ ରହିଛି, ସେ ପରିବହନ ବିଭାଗର ମିଛ କେସ୍ରେ ତାଙ୍କୁ ବିଜେପିର ଏଜେନ୍ସି ଗିରଫ କରିବେ ବା ଏଜେନ୍ସିକୁ ଭାରତୀୟ ଜନତା ପାର୍ଟି ନିର୍ଦ୍ଦେଶ ଦେଇସାରିଛି, ଏ କଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହୁଛନ୍ତି। ଯେତେବେଳେ ଫେବୃଆରୀ ମାସରେ ନିର୍ବାଚନ ହେବାକୁ ଯାଉଛି ଏବଂ ନିର୍ବାଚନ ପୂର୍ବରୁ ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପ ମଧ୍ୟ ଦେଖିବାକୁ ମିଳିଲାଣି, ନିର୍ବାଚନ ପୂର୍ବରୁ ମଇଦାନରେ ମଧ୍ୟ ପ୍ରଚାର ଜୋରଦାର ଦେଖିବାକୁ ମିଳିଲାଣି। କିନ୍ତୁ କଥା ହେଉଛି, କେଜରିୱାଲଙ୍କର ଏଇ ଯେଉଁ ଭବିଷ୍ୟବାଣୀ, ଇଏ ଭବିଷ୍ୟବାଣୀ ସାଧାରଣ ଲୋକଙ୍କୁ କେତେ ଦୂର ଛୁଉଁଛି ଏବଂ ଭାରତୀୟ ଜନତା ପାର୍ଟି ଏଗେନଷ୍ଟରେ ଯେଉଁଭଳି ଭାବରେ କେଜରିୱାଲଙ୍କର ଏ ଟୀକା ଟିପ୍ପଣୀ ଯେ ଭାରତୀୟ ଜନତା ପାର୍ଟି ଯେଉଁଗୁଡ଼ିକ ଯାଞ୍ଚ ଏଜେନ୍ସି ରହିଛି ତାକୁ କିଭଳି ଭାବରେ ଦୁରୁପଯୋଗ କରାଯାଉଛି ଏବଂ ଆପ୍ ନେତାଙ୍କ ଘରେ ସିବିଆଇ ରେଡ୍ କରାଯିବ, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରାଯିବ, ଏ ସମ୍ପର୍କରେ ବାରମ୍ବାର ସେ ଟିପ୍ପଣୀ ଦେଉଛନ୍ତି। ଏ କଥା ମଧ୍ୟ ନିର୍ବାଚନ ପୂର୍ବରୁ ଦେଖିବାକୁ ମିଳୁଛି। ପ୍ରଦୋଷ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଦିଲ୍ଲୀ ନିର୍ବାଚନ ଆସନ୍ତା ମାସରେ ହେବାକୁ ଥିବାବେଳେ ବର୍ତ୍ତମାନ ଯେଭଳି ଭାବରେ ଇଏ ଆରୋପ ପ୍ରତ୍ୟାରୋପ ଏବଂ ଅରବିନ୍ଦ କେଜରିୱାଲ ଆପଣ ଦେଖୁଛନ୍ତି ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଭାରତୀୟ ଜନତା ପାର୍ଟିର ତାର ଏଜେନ୍ସିକୁ ନିର୍ଦ୍ଦେଶ ଦେଇସାରି ତାଙ୍କୁ ଗିରଫ କରାଯିବ, ଆପ୍ର କିଛି ନେତାଙ୍କ ଘରେ ସିବିଆଇ ରେଡ୍ ହେବ, ଏ କଥା ବାରମ୍ବାର କହୁଛନ୍ତି। ଆକୁ ଆପଣ କେମିତି ଦେଖୁଛନ୍ତି ସାର୍?
ତୀବ୍ର ହେଉଛି, ରୋଚକପୂର୍ଣ୍ଣ ହେଉଛି, ତ୍ରିମୁଖୀ ଲଢ଼େଇ ହେଉଛି। ତ୍ରିମୁଖୀ ଲଢ଼େଇ। ଆମ୍ ଆଦମୀ ପାର୍ଟିର ସେ ଗୋଟେ ସୁଦୃଢ଼ ଗଡ଼ ଦିଲ୍ଲୀ, ସୁଦୃଢ଼ ଦୁର୍ଗ, ଏବଂ ସେଠି ଦୁଇ ଦୁଇଟି 2015 ଏବଂ 2020 ନିର୍ବାଚନରେ ସେମାନେ ବହୁତ ସଂଖ୍ୟାରେ ଅଧିକା ଜିତିଥିଲେ, 70ଟି ଆସନ ସମୁଦାୟ। ସେଥିରୁ ସେମାନେ ପ୍ରଥମ ଥର 2015ରେ ପାଇଥିଲେ 67ଟି ଆସନ ଏବଂ ପରେ 62ଟି ଆସନ 20ରେ ପାଇଥିଲେ। ତେବେ ସେ ଯାହା ପରବର୍ତ୍ତୀ ସମୟରେ ଏଥର କିନ୍ତୁ ସ୍ଥିତି ଟିକେ ବଦଳିଛି ଏବଂ ଏଥର ତ୍ରିମୁଖୀ ଲଢ଼େଇ ହେଉଛି ଏବଂ ଏ ଲଢ଼େଇ ଭିତରେ ଯେ ଗୋଟିଏ ବ୍ୟକ୍ତିଗତ ସ୍ତରକୁ ଚାଲି ଯାଉଛି ପ୍ରତିଦ୍ୱନ୍ଦ୍ୱ ଯାହା ଦେଖାଯାଉଛି। ଖୁବ୍ ପ୍ରଧାନମନ୍ତ୍ରୀ ନିଜେ ଯେତେବେଳେ ଆତ୍ମା ଆପ୍ ବୋଲି କହିଲେ ଏବଂ ଅନ୍ୟାନ୍ୟ ଅନେକ କଥା ସେଠି ଘଟୁଛି, ଯୋଉଟା ଫଳରେ କି ଆଲୋଚନା ସମାଲୋଚନା ବ୍ୟକ୍ତିଗତ ସ୍ତରକୁ ଯାଉଛି। ଏବଂ ମୁଁ ଦେଖୁଛି ସେଠି ଗୋଟିଏ ଯୋଉ ଭଳିଆ ଭାବରେ କୁତ୍ସାମୂଳକ ପରସ୍ପର ବିରୁଦ୍ଧରେ ଚାଲିଛି। ଆପଣ ଜାଣିଥିବେ, ଜଣେ ବିଜେପି ପ୍ରାର୍ଥୀ ତ ପ୍ରିୟଙ୍କା ଗାନ୍ଧୀଙ୍କ ସମ୍ପର୍କରେ ଆପତ୍ତିମୂଳଜନକ ମନ୍ତବ୍ୟ ମଧ୍ୟ ଦେଲେ ଏବଂ ଯାହାକି ସେଠି ଗୋଟେ ମହିଳା ମହଲରେ ମଧ୍ୟ ଅସନ୍ତୋଷ ବ୍ୟାପିଛି। ତେଣୁ ଏଇଭଳିଆ ଭାବରେ ଯୋଉ ମୁଁ ଭାବୁଛି ଇଏ ସ୍ତର, ଇଏ ଗୋଟେ ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ।
ଯେ ବ୍ୟକ୍ତିଗତ କୁତ୍ସା, ବ୍ୟକ୍ତିଗତ ଆରୋପ, ବ୍ୟକ୍ତିଗତ ପ୍ରତ୍ୟାରୋପ, ଏଗୁଡାକ ସବୁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ସିଧାସଳଖ ଅରବିନ୍ଦ କେଜରିୱାଲ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ନିର୍ବାଚନ ହାରିବାକୁ ଯାଉଛି, ସେଥିପାଇଁ ଭାରତୀୟ ଜନତା ପାର୍ଟିର ଇଏ ପାଗଳାମି ଦେଖିବାକୁ ମିଳିବ ଏବଂ ଆପ୍ ନେତାଙ୍କ ଘରେ ରେଡ୍ କରାଯିବ, ସିବିଆଇ ରେଡ୍ କରାଯିବ, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ପରିବହନ ବିଭାଗର ମିଛ କେସ୍ରେ ତାଙ୍କୁ ଗିରଫ କରାଯିବ, ଏ ଯେଉଁ କନଫିଡେନ୍ସ ଯେ ଭାରତୀୟ ଜନତା ପାର୍ଟି ନିର୍ବାଚନ ହାରିବାକୁ ଯାଉଛି, ଇଏ 2015 2020ର ଫଳାଫଳକୁ ନେଇ କେଜରିୱାଲଙ୍କ ଭିତରେ ଏତେ କନଫିଡେନ୍ସ ନା କେଜରିୱାଲ କିଛି ଦିଲ୍ଲୀରେ ସେଭଳି ଆଖିଦୃଷ୍ଟିଆ କାମ କରିଛନ୍ତି? ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ମଦ ଦୁର୍ନୀତିର ଯେଉଁ ଆରୋପ ସବୁ ଲଗେଇଛି, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ୟାର କ'ଣ ଲୋକଙ୍କ ଉପରେ କିଛି ପ୍ରଭାବ ପଡ଼ିବନି କି? ଆଣ୍ଟି ଇନକମ୍ବେନ୍ସି ଯେତେବେଳେ ଏତେ ଦିନର ସରକାର, ଇଏ ସରକାର ବିରୋଧୀ ହାୱା କିଛି ଦେଖିବାକୁ ମିଳିବନି କି? ଇଏ ପ୍ରସଙ୍ଗରେ ସାର୍ ଆପଣଙ୍କ ମତ କ'ଣ ରହିବ?
ନାଇଁ, ଦେଖନ୍ତୁ, ଆଣ୍ଟି ଇନକମ୍ବେନ୍ସି ତ ଗୋଟେ ଦୁଇ ଦୁଇ ଥର ଶାସନରେ ଆଇଲା ପରେ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଗୋଟିଏ ଦୁଇଥର ନିରଙ୍କୁଶ କ୍ଷମତା ପାଇଲା ପରେ କିଛିଟା ନିଶ୍ଚିତ ଭାବରେ କିଛି ଲୋକ ଅସନ୍ତୋଷ ରହିବେ ଏବଂ ସେଇଭଳିଆ ଭାବରେ ଗଡ଼ ଯେ ରହିପାରିବ ସେଇଟା କୁହାଯାଇ ପାରିବନି। କିନ୍ତୁ ତା ସତ୍ତ୍ୱେ ଗୋଟିଏ କଥା ମୁଁ କହିବି ଯେ ତଥାପି ଅନ୍ୟ ସମସ୍ତ ଦଳ ଅପେକ୍ଷା ଆମ୍ ଆଦମୀ ପାର୍ଟିର ଦିଲ୍ଲୀରେ ଗୋଟିଏ ସଂଗଠନ, ଖୁବ ସୁଦୃଢ ସଂଗଠନ ଅଛି। ଏବଂ ଦିଲ୍ଲୀର ଶିକ୍ଷା ବ୍ୟବସ୍ଥା ବିଷୟରେ ଆପଣ ଯୋଉଟା କହୁଥିଲେ, ଦିଲ୍ଲୀର ଶିକ୍ଷା ବ୍ୟବସ୍ଥାକୁ ଅନେକ ଆନ୍ତର୍ଜାତୀୟ ସ୍ତରରେ ଆପଣ ମନେ ଥିବ, ମନୀଷ ସିସୋଦିଆ ଶିକ୍ଷାମନ୍ତ୍ରୀ ଥିଲେ, ଉପମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ, ତାଙ୍କୁ ପ୍ରଶଂସାର ସୁଅ ଛୁଟିଥିଲା ଏବଂ ଆନ୍ତର୍ଜାତୀୟ ସ୍ୱୀକୃତି ମିଳିଥିଲା ଯେ ଦିଲ୍ଲୀରେ ନିଶ୍ଚିତ ଭାବରେ ଶିକ୍ଷା ବ୍ୟବସ୍ଥା ଖୁବ ଭଲ ହେଇଛି। କିନ୍ତୁ ତାପରେ ସେ ତ ଜେଲ ଚାଲିଗଲେ ଏବଂ ତାଙ୍କୁ ଅବକାରୀ ଦୁର୍ନୀତି ମାମଲାରେ ଛନ୍ଦି ଦିଆଗଲା, କିନ୍ତୁ ତାଙ୍କ ମଧ୍ୟରେ ଚାର୍ଜସିଟ୍ ଦାଖଲ ହେଇପାରିଲା ନାହିଁ। ଆଚ୍ଛା, ଦିଲ୍ଲୀରେ ବିଦ୍ୟୁତ ଶକ୍ତି, ସେମିତି ବିଦ୍ୟୁତ ଯୋଗାଣ କ୍ଷେତ୍ରରେ ମଧ୍ୟ ଆପ୍ ସରକାର କିଛିଟା ଆଖିଦୃଶିଆ ପଦକ୍ଷେପ ନେଇଥିଲେ ଏବଂ ଅନ୍ୟାନ୍ୟ ଅନେକ ପ୍ରସଙ୍ଗ। ଯେତେ 10 ବର୍ଷ ନିରଙ୍କୁଶ ଭାବରେ କ୍ଷମତାରେ ରହିଲେଣି, ଆଉ କିଛି ପ୍ରସଙ୍ଗ ହୁଏତ ବାକି ରହିଯାଉଥିବ, ଯୋଉଟାକୁ ବିଜେପି ଅସ୍ତ୍ର କିନ୍ତୁ କରିଛି। ବିଜେପି ଗୋଟିଏ କଥା କୁହାଯାଇପାରେ, ଏଥର ଲଢେଇକୁ ଖୁବ ତୀବ୍ର କରିଛି ଏବଂ ଖୁବ ପ୍ରବଳ ଭାବରେ ଆକ୍ରମଣାତ୍ମକ ଆଭିମୁଖ୍ୟ ନେଇଛି, ଗୋଟେ ଆକ୍ରମଣାତ୍ମକ ଆଭିମୁଖ୍ୟ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଦେଖିଥିଲେ 2014ରେ ଯେତେବେଳେ ସାଧାରଣ ନିର୍ବାଚନ ହୋଇଥିଲା, ନରେନ୍ଦ୍ର ମୋଦିଙ୍କ ଲହର କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟିକୁ ଲୋକଙ୍କର ଭଲ ପାଇବା, ନରେନ୍ଦ୍ର ମୋଦିଙ୍କର ଲହର, ଇଏ 2014 ଲୋକସଭା ଇଲେକ୍ସନ ଆମେ ଦେଖିଲେ। କିନ୍ତୁ ତାର ଠିକ୍ ଗୋଟିଏ ବର୍ଷ ପରେ 2015 ଯେତେବେଳେ ଦିଲ୍ଲୀରେ ବିଧାନସଭା ନିର୍ବାଚନ ହେଲା, 70 ସିଟ୍ରୁ 67 ସିଟ୍ ପଳେଇଲା ଆପ୍କୁ ଏବଂ କଂଗ୍ରେସ ମୂଳପୋଛ ହୋଇଗଲା। ଭାରତୀୟ ଜନତା ପାର୍ଟି ମାତ୍ର 3ଟି ସିଟ୍ରେ ରହିଲା ଏବଂ ଆପ୍ ଯେଉଁ ଅଭିଯୋଗ କରି ସ୍କୁଟର ପାର୍ଟି। କିନ୍ତୁ କଥା ହେଉଛି, 2020କୁ ଯଦି ଆସିବା, ପୁଣି ଥରେ ବାଜିମାତ କଲା, 62 ସିଟ୍, 70 ସିଟ୍ରୁ ଆପ୍ ନେଇଗଲା 62 ସିଟ୍ ଏବଂ 8ଟି ପାଇଲା ଭାରତୀୟ ଜନତା ପାର୍ଟି, କଂଗ୍ରେସ ବି ମୂଳପୋଛ ହୋଇଗଲା। କିନ୍ତୁ ଲୋକସଭା କ୍ଷେତ୍ରରେ ଯଦି ଦେଖିବେ, ଲୋକସଭା ନିର୍ବାଚନରେ ଏଥିରେ 2019 କୁହନ୍ତୁ, 2024 କୁହନ୍ତୁ, କେଉଁଠି ନା କେଉଁଠି ଫରକ ଦେଖିବାକୁ ମିଳିଛି। ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବରେ ଲୋକେ ସମର୍ଥନ କରିଛନ୍ତି। କିନ୍ତୁ ବିଧାନସଭା ନିର୍ବାଚନ କଥା ଆସିଲେ ଏଇ କନଫିଡେନ୍ସ କେଜରିୱାଲଙ୍କ ଭିତରେ ରହୁଛି କି ଯେ ବିଧାନସଭାରେ ଆମେ ନିଶ୍ଚିତ ଭାବରେ ବାଜିମାତ କରିବୁ, ଯେଉଁଥିପାଇଁ ସେ କହୁଛନ୍ତି ଯେ ଆଗାମୀ ନିର୍ବାଚନରେ ବା ଆସନ୍ତା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ହାରିବାକୁ ଯାଉଛି?
ହଁ, ନିଶ୍ଚିତ ଭାବରେ ଆପଣ ଠିକ ପ୍ରସଙ୍ଗ କହିଛନ୍ତି। 2014ର ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ଭଳିଆ ଭାବରେ ଲୋକସଭା ନିର୍ବାଚନରେ ତାଙ୍କର ଯୋଉ ଭାବରେ ବିପୁଳ ବିଜୟ ହେଇଥିଲା ଏବଂ 19 କଥା ବି ଯାହା କହିଲେ, 19 ମଧ୍ୟ ସେ ଯଥେଷ୍ଟ ଅଧିକ ଆସନ ଭାରତୀୟ ଜନତା ପାର୍ଟି ପାଇଥିଲା ଏବଂ ଦିଲ୍ଲୀର 7ଟି ଏକ ଆସନ ପାଇଥିଲା ଲୋକସଭାର। କିନ୍ତୁ 20 ନିର୍ବାଚନରେ 62ଟି ଆସନରେ ଆମ୍ ଆଦମୀ ପାର୍ଟି ଏବଂ 8ଟି ମାତ୍ର ସେମାନେ ପାଇଲେ। କିନ୍ତୁ ଲୋକସଭା ନିର୍ବାଚନ ଫଳ କିନ୍ତୁ ବିପରୀତ ହେଇଛି। କଂଗ୍ରେସ ଏକା ମେଣ୍ଟ କରିଥିଲା ଲୋକସଭା ନିର୍ବାଚନରେ। ଯୋଉ ଗଲା ଏଇ ଯୋଉ 2024 ଲୋକସଭା ନିର୍ବାଚନରେ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ଭିତରେ ଗୋଟିଏ ମେଣ୍ଟ ଆସନ ବୁଝାମଣା ହେଇଥିଲା, ଉଭୟ ନେତା ଉଭୟଙ୍କ ପାଇଁ ପ୍ରଚାର କରିଥିଲେ। କିନ୍ତୁ ଏଥର କିନ୍ତୁ ଗୋଟେ ବିଚିତ୍ର ସ୍ଥିତି, ଏଥର କଂଗ୍ରେସ ମଧ୍ୟ ଆକ୍ରମଣାତ୍ମକ ଆଭିମୁଖ୍ୟ ନେଇଛି। ଯଦିଓ ଇଣ୍ଡିଆ ମେଣ୍ଟ ଦୁଇ ଜଣଯାକ ସହଯୋଗୀ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି, କିନ୍ତୁ ପ୍ରବଳ ଭାବରେ ତାଙ୍କର ସେଠି ଆରୋପ ପ୍ରତ୍ୟାରୋପ ଚାଲିଛି। କଂଗ୍ରେସ ମଧ୍ୟ ଖୁବ ଜୋରେ ଏଥର ଅଣ୍ଟା ଭିଡ଼ିଛି ଏବଂ ଯାହା ମନୁଛି ଏଥର ଲଢେଇଟା ତୀବ୍ର ତ୍ରିମୁଖୀ ଯୋଉ ଲଢେଇ ହବ, ସେଟା କଂଗ୍ରେସ ମଧ୍ୟ କିଛିଟା ମନେ ହଉଛି ତାର ଆଶା ରଖିଛି ଯେ କିଛିଟା ତାର ଆସନ କେବେ ତ ପାଉନି 15 ପରଠୁ, କିନ୍ତୁ ଏଥର ମଧ୍ୟ କିଛିଟା ଆସନ ହାତେଇବ ବୋଲି ଲକ୍ଷ୍ୟ ରଖିଛି। ତେଣୁ ମୋଟାମୋଟି ଭାବରେ ଦିଲ୍ଲୀ ଲଢେଇ ଏଥର ଗୋଟେ ଜାତୀୟ ରାଜନୀତି ଉପରେ ତାର ଗୋଟେ ପ୍ରବଳ ପ୍ରଭାବ ରହିବ, ଗୋଟେ ଖୁବ ବଡ ପ୍ରଭାବ ରହିବ ଯେ ଦିଲ୍ଲୀ ଜାତୀୟ ରାଜଧାନୀ ଦିଲ୍ଲୀ, ତାକୁ କିଏ ଦଖଲ କରୁଛି ଏବଂ ଯିଏ ଦିଲ୍ଲୀରେ କାହାର ଦବଦବା ରହୁଛି ସେଇଟା ରହିବ। ଏବଂ ମୁଁ ଭାବୁଛି ଏ ନିର୍ବାଚନର ଫଳାଫଳ ହୁଏତ 15, 19, 15 ବା 20ର ନିର୍ବାଚନ ଫଳାଫଳ ଟା ଟିକେଟା ଭିନ୍ନ ହେଇପାରେ, କାରଣ ଦୁଇ ଦୁଇ ଥର ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଏବଂ ପ୍ରବଳ ଭାବରେ ବାଜିମାତ କରିଥିବା ଆମ୍ ଆଦମୀ ପାର୍ଟି ହୁଏତ ଏଥର ଯୋଉ ଚ୍ୟାଲେଞ୍ଜ ଫେସ୍ କରୁଛି, ତ କେତେ ଦୂର କେଜରିୱାଲଙ୍କ ଲୋକପ୍ରିୟତା ତାକୁ ପ୍ରତିହତ କରୁଛି, ସେଟା ଦେଖିବାର କଥା।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଦେଖିବେ ଝାଡ଼ଖଣ୍ଡ ନିର୍ବାଚନ ପୂର୍ବରୁ ସୋରେନକୁ ଯେଭଳି ଭାବରେ ଗିରଫ କରାଗଲା ଏବଂ ବାରମ୍ବାର ଏ ଅଭିଯୋଗ ଆଣୁଛନ୍ତି ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ମର୍ଲାନା ସିଂଙ୍କୁ ଗିରଫ କରାଯିବ, ପରିବହନ ବିଭାଗର ମିଛ କେସ୍ରେ ତାଙ୍କୁ ଫସେଇ ଦିଆଯିବ, କେଜରିୱାଲ ଅଭିଯୋଗ ଆଣୁଛନ୍ତି। ଆପ୍ର ମନୀଷ ସିସୋଦିଆଙ୍କ ସହ ଅନେକ ନେତାଙ୍କ ଘରେ ସିବିଆଇ ରେଡ୍ କରିବ। ତ ଇଏ ବିଜେପି ନିଜର ଏଜେନ୍ସି ଗୁଡ଼ିକୁ ଯେଉଁ ବ୍ୟବହାର କରିବ, ଅପବ୍ୟବହାର କଥା ଯେଉଁ କୁହାଯାଉଛି, ସିବିଆଇ କୁହନ୍ତୁ, ଯେଭଳି ଭାବରେ ୟାକୁ ଅପବ୍ୟବହାର କଥା ସାମ୍ନାକୁ ଆସୁଛି, ଯେଉଁ ଅଭିଯୋଗ କରୁଛନ୍ତି ଅରବିନ୍ଦ କେଜରିୱାଲ, ଏ ପ୍ରସଙ୍ଗଟିକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, କେଜରିୱାଲ ଏଇ ଯୋଉ ପ୍ରସଙ୍ଗ ଗୁଡିକ ଉଠେଇଛନ୍ତି, ଏଇଟା ନିଶ୍ଚିତ ଭାବରେ ଦିଲ୍ଲୀ ଭୋଟରଙ୍କୁ କେତେ କାତେ ପ୍ରଭାବିତ କରିବ ମୁଁ ଯାହା ଭାବୁଛି। କାରଣ ସେ ଇଏ ଗୋଟେ ତାମାନେ ଆକ୍ରୋଶମୂଳକ ରାଜନୀତି ତାଙ୍କ ବିରୁଦ୍ଧରେ ଗୋଟେ ଚାଲିଛି ଏବଂ ତାଙ୍କୁ କୌଣସି ପ୍ରକାରେ ଗୋଟିଏ ତାଙ୍କର ଦଳକୁ ବା ତାଙ୍କର ସଂଗଠନକୁ ଦୁର୍ବଳ କରିବା ପାଇଁ ଜାଣି ଶୁଣି ଗୋଟେ ବିଜେପି ଉଦ୍ୟମ କରୁଛି। ଏବଂ ଲେଫ୍ଟନାଣ୍ଟ ଜେନେରାଲ ଯେ ସେଠି ଯେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଯେ ଉପରାଜ୍ୟପାଳ, ସିଏ ମଧ୍ୟ ବିଜେପିକୁ ସୁହାଇଲା ଭଳିଆ ଅନେକ କାର୍ଯ୍ୟ କରୁଛନ୍ତି ଗୋଟେ ଅଭିଯୋଗ ମଧ୍ୟ ହଉଛି। କାରଣ ସିଏ ହଉଛନ୍ତି ନିଶ୍ଚିତ ଭାବେ ଦେଖେ ଅତିଶୀ ବା ହୁଅନ୍ତୁ, କେଜରିୱାଲ ହୁଅନ୍ତୁ, ଯିଏ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆପଣ ଦେଖେ ଦିଲ୍ଲୀ ଉପରାଜ୍ୟପାଳଙ୍କ ସହିତ ତାଙ୍କର ଗୋଟେ ସମ୍ପର୍କ ତିକ୍ତ ହଉଛି ଏବଂ ପ୍ରତି କ୍ଷେତ୍ରରେ କେନ୍ଦ୍ର ଅସହଯୋଗ ମଧ୍ୟ କରୁଛି। ଏ ଯୋଉ ଅସହଯୋଗ ରାଜନୀତି ଚାଲିଛି, ସେଟା ମଧ୍ୟ ଗୋଟେ ପ୍ରସଙ୍ଗ କରିଛନ୍ତି। ଆପଣ ଲକ୍ଷ୍ୟ କରନ୍ତୁ, କେଜରିୱାଲ ଏକଥା ବାରମ୍ବାର କହୁଛନ୍ତି, ଆତିଶୀ ମଧ୍ୟ କହୁଛନ୍ତି।
ଏ ଦୃଶ୍ୟ ଆମେ ପୂର୍ବରୁ ଦେଖିଥିଲେ, 2015ରେ ଦେଖିଥିଲେ, ଏବେ ମଧ୍ୟ ସେଇ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଜନତା ଜନାର୍ଦ୍ଦନ କାହା ସପକ୍ଷରେ ରାୟ ଦେଉଛନ୍ତି, ଇଏ ତ ଯେତେବେଳେ ଆସନ୍ତା ମାସରେ ନିର୍ବାଚନ ହେବାକୁ ଯାଉଛି, ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପ ଚାଲିଛି ଏବଂ ନିର୍ବାଚନୀ ମଇଦାନରେ ଯେତେବେଳେ ଜନତାଙ୍କ ସାମ୍ନାକୁ ଯାଉଛନ୍ତି, ତିନି ପ୍ରମୁଖ ରାଜନୈତିକ ଦଳ ଟୀକା ଟିପ୍ପଣୀ କରୁଛନ୍ତି, ଜନତା ଜନାର୍ଦ୍ଦନ ପରିଶେଷରେ କିଭଳି ରାୟ ଦେଉଛନ୍ତି ଏବଂ କାହା ମୁଣ୍ଡରେ ଶିରପା ବାନ୍ଧୁଛନ୍ତି, ସେ ପ୍ରସଙ୍ଗ ମଧ୍ୟ ଆମ ନଜର ରହିବ, ସେ ସମୟ ପର୍ଯ୍ୟନ୍ତ ମଧ୍ୟ ଆମ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଏ ସମ୍ବନ୍ଧରେ ଆଲୋଚନା କରିଥିବାରୁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରଦୋଷ ପଟ୍ଟନାୟକ ଆମ ସହିତ ଥିଲେ।